ଫାଇନାଲି କାଲି ପ୍ରକାଶ ପାଉଛି 31 ତାରିଖ, 31 ମେ, ଯେଉଁଟାକି ଏକ୍ସପେକ୍ଟେଡ଼ ଥିଲା ସେଇଟାକୁ ରିଆଲିଟିରେ ପରିଣତ କରିକି ପ୍ଲସ୍ ଟୁର ରେଜଲ୍ଟ ପ୍ରକାଶିତ ହେଉଛି। 11ଟା ସୁଦ୍ଧା ପ୍ଲସ୍ ଟୁର ପରୀକ୍ଷା ଫଳ ପ୍ରକାଶ ପାଇବ। ପିଲାମାନଙ୍କର ହୃଦୟର ସ୍ପନ୍ଦନ ବର୍ତ୍ତମାନ ବଢ଼ିବାରେ ଲାଗିଛି। କ'ଣ ହେବ ପରୀକ୍ଷା ଫଳ, କେମିତି ପରୀକ୍ଷା ଫଳ ହେଇଥିବ, କ'ଣ ହେଇଥିବ, ଏସବୁ ଉପରେ ପିଲାମାନଙ୍କର ଯେଉଁ ଆନାଲିସିସ୍ ଚାଲିଛି, ଯେଉଁ ତର୍ଜମା ଚାଲିଛି, ତ ପିଲାମାନଙ୍କୁ ତ ଆଜି ରାତିରେ ନିଦ ହିଁ ହେବନି। କିନ୍ତୁ ମୁଁ ପିଲାମାନଙ୍କୁ କହୁଛି, ଦେଖ, ଏଥିରେ ଭୟଭୀତ ହେବାର କିଛି ସେମିତି ମାନେ ବଡ଼ ଜିନିଷ ଏଇଟା ନାହିଁ। ତ ଆପଣମାନେ ଗୋଟେ ସେଲ୍ଫ କନଫିଡେନ୍ସ ନିଜ ମନ ଭିତରେ ବିଲ୍ଡ କର। ପ୍ରଥମ କଥା ହେଉଛି, ତୁମେ ଆଉ ଆନାଲିସିସ୍ କରିବା ମାନେ ଟୋଟାଲ ଉପରେ ଆନାଲିସିସ୍ କର ନାହିଁ, ଆନାଲିସିସ୍ କରିବା ହିଁ ବନ୍ଦ କରିଦିଅ। କାହିଁକିନା ତୁମମାନେ ବହୁତ ସାରା ପିଲା ଅଛନ୍ତି, ସେମାନେ ବର୍ତ୍ତମାନ ଯେଉଁ କୋଶ୍ଚିନ୍ ତୁମମାନଙ୍କର ଥିଲା ସେଇ କୋଶ୍ଚିନ୍ ଗୁଡ଼ାକୁ ଏବେ ଖେଳେଇବା ଆରମ୍ଭ କରିବେ। ମୁଁ ନିଜେ ଦେଖୁଛି। ତ ପିଲାମାନେ କ'ଣ କରୁଛନ୍ତି, ସେ କୋଶ୍ଚିନ୍କୁ ଖେଳାଉଛନ୍ତି। ହେ 2 3 5 7 ମନରୁ ସବୁ ହିସାବ କରିଦେଲେ, ହେ ମୋର 27 ହେଉଛି, ଆଉ 3 ମାର୍କ ହେଇଥିଲେ ମୁଁ ମ୍ୟାଥରେ ପାସ୍ କରିଯାଇଥାନ୍ତି, ମୋତେ 15 ମାର୍କ ଅଛି, ଆଉ 6 ମାର୍କ ହେଲେ ମୁଁ କେମିଷ୍ଟ୍ରିରେ ପାସ୍ କରିଯିବି। ତ ପିଲାମାନେ ବର୍ତ୍ତମାନ ଏଇ ଆନାଲିସିସ୍ କରୁଛନ୍ତି। ମୋତେ ଗୋଟେ ଗାର୍ଡ଼ିଆନ୍ ସକାଳେ ଫୋନ୍ କରିଥିଲେ କି ସାର୍, ମୋ ପିଲାର ସାର୍ 15 ହେଉଛି ରହିଛି, କେମିଷ୍ଟ୍ରିରେ 15 ରହିଛି, ସେ ସାର୍ କ'ଣ ହେବ? ମୁଁ କହିଲି ରେଜଲ୍ଟ ବାହାରିଗଲାଣି ନା? କ'ଣ ସାର୍ ମଜାକ କରୁଛନ୍ତି? ମୁଁ କହିଲି ଆରମ୍ଭ କିଏ କରିଥିଲା? ନା କ'ଣ ସାର୍? ମୁଁ କହିଲି 15 ରହିଛି, ଆପଣ କେମିତି ଜାଣିଲେ? ନା ନାଇଁ ସାର୍, ମୁଁ ଦେଖୁଥିଲି। ମୁଁ କହିଲି ଆପଣ କେମିତି ଦେଖିଲେ? ନା ସାର୍, ମୁଁ ହିସାବ କରିଦେଲି। ମୁଁ କହିଲି ଆପଣ କ'ଣ ଦେଖୁଛନ୍ତି ପିଲା କେତେ ପରୀକ୍ଷାରେ ଲେଖିଛି? ନା ନାଇଁ, ସିଏ ଯାହା କହିଲା। ତ ସିଏ କହିଲା ମୁଁ ଲଙ୍ଗ ଟାଇପ୍ ଏତିକି ଲେଖିଛି, କହିଛି କ'ଣ ଲେଖିଛି ପଏଣ୍ଟ ସିଏ ଆପଣଙ୍କୁ କହିଛି? ତ ଯାହା ବି ହେଉନା କାହିଁକି, ଆପଣମାନେ ଦେଖନ୍ତୁ, ଆପଣମାନେ ନିଜେ ବର୍ତ୍ତମାନ ହିସାବ କରୁଛନ୍ତି, ହଁ 1 ମାର୍କିଆ ଠିକ୍ ଅଛି, ସର୍ଟ ଟାଇପ୍ ଠିକ୍ ଅଛି, କିନ୍ତୁ ଲଙ୍ଗ ଟାଇପ୍ ଯେଉଁଟା ଆପଣ ଲେଖିଛନ୍ତି ଷ୍ଟେପ୍ ମାର୍କିଂ ଅଛି। ତାପରେ ମୁଁ ତୁମମାନଙ୍କୁ କହିଛି ଗ୍ରେସ୍ ମାର୍କିଂ ବି ତୁମମାନଙ୍କୁ ମିଳିଯିବ, ଗ୍ରେସ୍ ବି ତୁମମାନଙ୍କୁ ମିଳିଯିବ। ତା ସହିତ ତୁମର ଯେଉଁ କ୍ୱାର୍ଟର ଏଣ୍ଡ ମାର୍କ 20% ମିଶି ଯାଉଛି, ଆହୁରି ବେନିଫିଟ୍ସ ହେବ। ମୁଁ କହୁଛି ଦେଖ, ମନେକର ଯେଉଁ ପିଲା ଏକର ସେକର ଟିକେ କମି ଯାଉଛି ନା, ତ ସିଏ 21 ରଖିଥିବ। ମନେକର କେମିଷ୍ଟ୍ରି, ମ୍ୟାକ୍ସିମମ୍ ପିଲାଙ୍କର କେମିଷ୍ଟ୍ରି ଖରାପ ହେଉଛି ବା କେମିଷ୍ଟ୍ରିରେ ସେମାନଙ୍କର ରେଜଲ୍ଟ ଖରାପ ହେବ ବୋଲି ସେମାନେ କହୁଛନ୍ତି, ତ ସେମାନଙ୍କର ଦେଖିବ ମ୍ୟାକ୍ସିମମ୍ ରେଜଲ୍ଟ 21 ଆସିଥିବ, ତୁମମାନେ ଦେଖିବ। ତ ଏଇଟା ହିଁ ହେବ, ପାସ୍ ସମସ୍ତେ କରିବ, ରେଜଲ୍ଟସ୍ ମଧ୍ୟ ଆଶାନୁରୂପକ ହେବ। ମାଟ୍ରିକ ଭଳିଆ ତ ମୁଁ ଗ୍ୟାରେଣ୍ଟି ଦେବିନି କି 96.6% ହେବନି, କମିଯିବ, ମୁଁ ଆଗରୁ ଭିଡ଼ିଓରେ ବି କହିଥିଲି। ତ ଓରିଡ୍ ହୁଅନି, ପ୍ୟାନିକ୍ ହୁଅନି, ନିଜ ଉପରେ ଭରସା ରଖ, ଭଗବାନଙ୍କ ଉପରେ ଭରସା ରଖ, ରେଜଲ୍ଟସ୍ ବଢ଼ିଆ ହେବ। ତ ରେଜଲ୍ଟସକୁ ନେଇକି ଓରିଡ୍ ହେବନି। ବାଇଚାନ୍ସ ରେଜଲ୍ଟ ଖରାପ ହେଇଗଲା, କିଛି ପ୍ୟାନିକ୍ ହେବାର ନାହିଁ। ଇନ୍ ଫ୍ୟୁଚର୍ ତୁମର ଫ୍ୟୁଚର୍ ଅଛି, କ'ଣ କରାଯାଇପାରିବ? ଡିପ୍ଲୋମା କରିବା, ବିଟେକ୍ କରିବା, ଯେଉଁମାନେ ମେଡ଼ିକାଲ ଲାଇନ୍କୁ ଯାଇପାରିବେ, ଫାର୍ମାସି କରିବା, DMLT। କାଲି ତ ଭିଡ଼ିଓ କରିଥିଲି, ତ ସେ ଭିଡ଼ିଓ ସବୁ କରିପାରିବ, ସେ କ୍ଲାସ୍ ସବୁ ନେଇପାରିବ। ଦେଖ, କେବଳ ଯେ ଦଶମରେ ରେଜଲ୍ଟ ମନେକର ଖରାପ ହେଇଗଲା, ପ୍ଲସ୍ ଟୁ ଖରାପ ହେଲା, ଏଇଠି ତୁମ ଲାଇଫ୍ ଏଣ୍ଡ ହେଉନି। 6ଟା ବିଷୟରେ ତୁମେ ଘୋଷିକି ଯାଇଛ, ପରୀକ୍ଷାରେ ଲେଖି ଦେଉଛ, ଯିଏ ଲେଖିଦେଲା ସିଏ ପାସ୍ ହେଇଗଲା। ଯେଉଁ ତୁମେ ପଢ଼ିକି ଯାଇଛ ବଟ୍ ସେଇଟା ପରୀକ୍ଷାରେ ପଡ଼ିନି, ତା ମାନେ ତୁମର ବ୍ୟାଡ୍ ଲକ୍ ତୁମେ କହିପାରିବ। ମୋ କଥା ବୁଝିପାରୁଛ? ତା ମାନେ ନୁହେଁ ଯେ ତୁମେ ପାଠ ପଢ଼ିନ। ଏଇଟାକୁ ମାଇଣ୍ଡରେ ଭାବ। ଯିଏ ବି ଖାତା ଦେଖିଛି ସମସ୍ତେ ସମାନ ନୁହନ୍ତି, ସବୁ ମାନେ ଯିଏ ଏକ୍ଜାମିନର ସମାନ ନୁହନ୍ତି, ସମସ୍ତ ଇଭାଲୁଏଟର ସମାନ ନୁହନ୍ତି। କାହାକୁ କେଉଁଟା ଭଲ ଲାଗିଲା ଲଙ୍ଗ ଟାଇପ୍ ମୋ ଲେଖାର, ସେ ଅଧିକ ମାର୍କ ଦେଇଦେଲା, କାହାକୁ ସେଇଟା ଭଲ ଲାଗିଲାନି, ସେ କମ୍ ମାର୍କ ଦେଲା। ତା ମାନେ ନୁହେଁ ଯେ ତୁମେ ଖରାପ ଲେଖିଛ। ଏଇଟାକୁ ମାଇଣ୍ଡରେ ସେଟଅପ୍ କର। ମୋ କଥା ବୁଝି ହେଉଛି? ତ ଆଉ ଗୋଟେ କଥା ମନେ ରଖ, ପରିଶ୍ରମ କରିଛ ମାନେ ଫଳ ମିଳିବ। ହୁଏତ ଆଜି ନ ମିଳିପାରେ, କାଲି କିନ୍ତୁ ପରୀକ୍ଷା ମାନେ ଯେଉଁ ଫଳ, ଯେଉଁଟା ତୁମେ ପରିଶ୍ରମ କରିଛ, ଲେବର କରିଛ, ହାର୍ଡ଼ୱାର୍କିଂ କରିଛ, ତାର ଫଳ ନିଶ୍ଚିତ ଭାବରେ ମିଳିବ। ଲାଇଫ୍ରେ ମାନେ ସକ୍ସେସଟାକୁ ତୁମେ କାଉଣ୍ଟ କରିପାରିବନି, ସକ୍ସେସ୍ ଅନକାଉଣ୍ଟେବୁଲ୍। କାଲିର IPL ମ୍ୟାଚ୍ର କଥା ଆପଣମାନେ ଦେଖନ୍ତୁ, ସେଇଠୁ ଆପଣମାନଙ୍କର ଏକ୍ଜାମ୍ପଲ୍ ଦେଖନ୍ତୁ। ଲାଇଫ୍ର ପ୍ରତିଟି ମାନେ ଇମ୍ପୋର୍ଟାନ୍ସ ଅଛି। 2ଟା ବଲ୍ ପୂର୍ବରୁ ଚେନ୍ନାଇର କୌଣସି ଲୋକ ବି ଜାଣିନଥିଲେ, ଚେନ୍ନାଇ ଫ୍ୟାନ୍ସ ଜାଣିନଥିଲେ କି ଚେନ୍ନାଇ ଜିତିବ ବୋଲି। ଲାଷ୍ଟ ଗୋଟେ ବଲ୍ ପର୍ଯ୍ୟନ୍ତ ବି କେହି ଜାଣିନଥିଲେ ଚେନ୍ନାଇ ଜିତିବ ବୋଲି। କିନ୍ତୁ ରବୀନ୍ଦ୍ର ଜାଡେଜାର କ'ଣ ଥିଲା? କନଫିଡେନ୍ସ ଥିଲା କି ହଁ ମୁଁ ପାରିବି, ମୁଁ କରିପାରିବି। କାହିଁକିନା ଆପଣମାନେ ଦେଖିଥିବେ, ଯେଉଁମାନେ କାଲି ଖେଳ ବି ଦେଖୁଥିଲେ, ସେମାନଙ୍କର କ'ଣ ହେଉଥିଲା କାଲି ବି ଏକ୍ସପ୍ରେସନ୍ ଆପଣମାନେ କ୍ୟାମେରାରେ ଦେଖୁଥିବେ, କାହିଁକିନା ରିସେଣ୍ଟ ଏ ଘଟଣା ଘଟିଛି ନା, ଆପଣମାନେ ଜାଣିପାରୁଥିବେ। ତ ସମସ୍ତେ ମୋତେ ନର୍ଭସ୍ ହେଉଥାଏ, ସମସ୍ତଙ୍କର ହାର୍ଟବିଟ୍ ବଢ଼ିଯାଇଥାଏ। ଆଉ ଯେତେବେଳେ ଆପଣ ନର୍ଭସନେସ୍ ଆସିଯିବ, ହାର୍ଟବିଟ୍ ବଢ଼ିଯିବ, ସେତିକିବେଳେ ହିଁ ଆପଣ ଭୁଲ କରନ୍ତି। ମୋ କଥା ବୁଝିପାରୁଛ? ତ ସିଏ ଯେଉଁ କନଫିଡେନ୍ସରେ ନିଜକୁ ରଖିଲା କି ହଁ ମୁଁ ପାରିବି, ପୁରା ଚିଲ୍, ପୁରା କୁଲ୍, ତ ସେଇ କାମଟା କରିପାରିଲା। ତ ତମମାନେ ସେମିତି ପ୍ୟାନିକ୍ ହୁଅନି, ଓଭର ଥିଙ୍କିଂ କରନି, ଅଧିକ ଏକ୍ସାଇଟେଡ୍ ହୁଅନି କି ଅଧିକ ଦୁଃଖ କରନି। ପୁରା କିପ୍ କାମ୍, ପୁରା ଥଣ୍ଡା ମନରେ, ଶାନ୍ତ ମନରେ, ସ୍ଥିର ଚିତ୍ତରେ ରୁହ। ପରୀକ୍ଷା ରେଜଲ୍ଟସ୍ ବଢ଼ିଆ ହେବ। ମୋ କଥା ବୁଝିପାରୁଛ? ଯଦି ରେଜଲ୍ଟ ଖରାପ ହେଲା, ସୋ what, କ'ଣ ହେଇଗଲା?
ମୋ କଥା ବୁଝିପାରୁଛ? ଏଇ ଫ୍ୟୁଚର ତୁମର ଅଛି, ତମେ ଏଇଥିରେ ରହିଯିବ କି? ତମର ବର୍ତ୍ତମାନ ଗୋଟେ ମୋବାଇଲ ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ବର୍ତ୍ତମାନ ତୁମେ ଯେଉଁ ମୋବାଇଲ ଭିଡ଼ିଓ ଦେଖୁଛ, ସେ ମୋବାଇଲଟା ତୁମର ସବୁ କିଛି। ଯଦି ସେ ମୋବାଇଲଟା ହଜି ଯାଉଛି, ତା ମାନେ କ'ଣ ତମେ ମରିଯାଉଛ କି? ହେବନି ନା, ଆଉ ଗୋଟେ ନୂଆ ମୋବାଇଲ ଆଣିବା। ତ ସେମିତି କ'ଣ ହେଇଗଲା, ରେଜଲ୍ଟ ଖରାପ ହେଲା, ଆମେ ଆଉ ଗୋଟେ ଆଗକୁ ଯିବା। ମୋ କଥା ବୁଝି ଆଉ ଜମା ପ୍ୟାନିକ୍ ହୁଅନି। ହସିବା ପାଇଁ କରିଛି ତ ଭିଡ଼ିଓ କରିଛି ନିର୍ମଲ କ୍ରିଏସନ୍ 2.0। ଦେଖ, ମାଇଣ୍ଡ ଫ୍ରେଶ୍ କର। ରେଜଲ୍ଟ ବାହାରିଲେ ମୁଁ ଲାଇଭ୍ ଆସିବି, ସେଇ ସମୟରେ ତୁମର ରେଜଲ୍ଟକୁ ଆମେ ଚେକ୍ କରିବା, କଥା ହେବା। ଧନ୍ୟବାଦ।